ଦୀର୍ଘ ମାସେ ଦେଢ଼ ମାସ କର୍ମ କଲା ପରେ ଆଜି ଆମର ସୁଟିଂଟା ସମାପ୍ତ ହେଇଛି। ଆଉ ଆସୁ, କେମିତି ଅଛୁ?
ବହୁତ ମାନେ ରିଲାକ୍ସ ଲାଗୁଛି ଏଇନା ଟିକେ। ମୁଣ୍ଡରୁ ଲାଗିଲା ନା ଗୋଟେ ବୋଝ ଓହ୍ଲେଇଗଲା ଭଳିଆ ମତେ ଲାଗିଲା।
ବର୍ତ୍ତମାନ ଏଟା ବ୍ଲଗ ଉପରୁ ପୁରା ବହୁତ ଭଲ ସେ ଧ୍ୟାନ ଯିବ। ଏଇଟା।
ଏଇନା ଚ୍ୟାନେଲ ଉପରେ ଧ୍ୟାନ ଦେବୁ ଆମେ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ତ ଭାଇମାନେ, ଟାଇମ୍ ହେଇଗଲା 10ଟା। ତ 10ଟା ବେଳକୁ ଏଇଟା ହେଉଛି ଆଜିର ପାଣିପାଗ। ମାନେ ଖରା ଯେଉଁ ଭଳିଆ ଆଇଲାଣି, ଟୋଟାଲି ମୁଣ୍ଡ ଖରାପ ହେଇଗଲାଣି, କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ। ଆଉ ଏଇଟା ହେଉଛି ପଲସର I, Pulsar I morning. ତ ମୁଁ ଏତେ ସମୟ ହେଲାଣି କ୍ଲିନିକ୍ ଯାଇନି, କ'ଣ ପାଇଁକି ନା ମୋର ପ୍ୟାଣ୍ଟ ସାର୍ଟ ମସି ହେଇକି ପଡ଼ିଥିଲା, ସଫା କରିବା ପାଇଁ କେହି ନାହାନ୍ତି। ଟୋଟାଲି ସମୁଦ୍ରରେ ନିଆଁ ଲିଭେଇଲା ବାଗିଆ ଲାଗିଲା ପ୍ୟାଣ୍ଟ ସାର୍ଟ ତକ ସଫା କଲା ବେଳକୁ। ତ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ସଫା ହେଇଗଲା, କାହିଁକିନା ଆଜି ଯେହେତୁ ରବିବାର, ପେସେଣ୍ଟ ଟିକେ ଅଧିକା ହେଇପାରନ୍ତି। କିନ୍ତୁ ମୁଁ ଦିନ ବେଳା ଗଲେ ଚଳିବ, ନ ଗଲେ ବି ଚଳିବ। ତ ବର୍ତ୍ତମାନ ଯାଉଛି ମା ଘରକୁ ଟିକେ ଯିବି, ମା ଘରଠୁ ଟିକେ ବୁଲାବୁଲି କରିକି ଯଦି ହେବ କ୍ଲିନିକ୍ ଯିବି। ଖରା ହଉ ପଛେ କିଛି ଅସୁବିଧା ନାହିଁ, କିନ୍ତୁ ଟୋଟାଲି ପବନ ନାହିଁ। ମାନେ ଟୋଟାଲି ଯେଉଁ ଭଳିଆ ଗରମ ହେଉଛି, ପ୍ରାଣ ଛାଡ଼ି ଯାଉଛି। ମାନେ ଟୋଟାଲି ଗଛପତ୍ର ବି ହଲୁନି, ଗାଡ଼ି ଘୋଡ଼ା ଯାଉଛି, ଟୋଟାଲି ଗଛପତ୍ର ହଲୁନି, କ'ଣ ଆଉ କରିବ? ତ ଭାଇମାନେ, ମୁଁ ସକାଳୁ ଆଜି ଯାଏଁ କ୍ଲିନିକ୍ ଯାଇନି ଏପର୍ଯ୍ୟନ୍ତ। ମା ଘରଟା ଆସି ଥିଲି। ବର୍ତ୍ତମାନ ଖିଆପିଆ ସବୁ ସାରିଦେଲି। ଟାଇମ୍ ହେଇଗଲାଣି 2ଟା। ବର୍ତ୍ତମାନ ବାହାରି ଯାଇ ଟିକେ କେଉଁଠିକି ନା ସାହୁ ଭାଇନା ଷ୍ଟୋରକୁ, ସେଠି ଯାଇ ଟିକେ ବସିବା, ଦେଖିବା, ଭିଡ଼ିଓଟା ଅପଲୋଡ଼ କରିବା। ଭିଡ଼ିଓଟା ହେଇପାରୁନି। ପଲସର ଏଇ ଖରାରେ ଥୁଆ ହେଇଛନ୍ତି, ସିଝିଗଲେଣି। ତ ଘରୁ ଖିଆପିଆ ସାରିକି ମୁଁ ଟୋଟାଲି ଆସି ପହଞ୍ଚିଗଲି କେଉଁଠି ନା ଆମର ଶହୀଦ ନଗର, ଯେଉଁଟାକି ଅରୁ ମୋବାଇଲ ଦୋକାନ, ଯେଉଁଟାକି ଆସୁ ବଣ୍ଟିଆଇର। ମୁଁ ଆସୁ କହିଦେଉଛି, ଆସୁର କେବଳ ୟୁଟ୍ୟୁବ୍ ହେଲା। ବଣ୍ଟିଆଇର ପଳେଇ ଆଇଲେ କ'ଣ ପାଇଁ କି ନା ଏଠି ଗୋଟେ ଭଲ ସୁବିଧା ଅଛି ଆମର ପାଣ୍ଡା। ଅଶେଷ ଅଶେଷ ଧନ୍ୟବାଦ।
ଜୟ ଶ୍ରୀରାମ।
ଆପଣ ଆମକୁ ଖରାରୁ ଟିକେ ରକ୍ଷା ଦେଉଥିବାରୁ। ଆଉ ଇଏ ଭାଇଙ୍କର ଚ୍ୟାନେଲଟା ହେଉଛି କ'ଣ?
ସାହୁ ଭାଇନା।
ସାହୁ ଭାଇନା।
24 ଘଣ୍ଟା ଏସି, ସକାଳ 9ରୁ ରାତି 10:30 ପର୍ଯ୍ୟନ୍ତ ଏସି। ମୋ ସପ୍ରେ ଟୋଟାଲି ଫ୍ୟାନ୍ ହିଁ ନାହିଁ।
ଟୋଟାଲି ଏଇ ଏସି ଦ୍ୱାରା ହିଁ ସବୁ କିଛି ଚାଲିଛି।
ଯିଏ ଆସିବ ସିଏ ବସିପାରିବ।
ଆଉ ଏଠି ଆଦି ବି ପଳେଇ ଆସିଲାଣି।
ଆସିବ ଯେ ସେମିତି ଖାଲି ବସିବନି, ବେପାର 1000, 1500, 2000 ଟଙ୍କାର ବେପାର ଦବ, ତାପରେ ବସିବ, ନହେଲେ ବାହାରେ ଠିଆ କରେଇଦେବି।
ବର୍ତ୍ତମାନ ଆଦି ବି ଆସି ତାର ବସିକି କ'ଣ ସେଠି କରୁ, କ'ଣ କରୁଛୁ କିରେ? ସେ ଆଇଫୋନ୍ ଆଣିଲା ଦିନରୁ ତାର ଦେଖା ଦେଉନି।
ଦି ତିନିଟା।
କୁଆଡ଼େ ହଜି ଯାଉଛି କୁଆଡ଼େ? ଆଇଫୋନ୍ ଆଣିଲା ଦିନରୁ ତାର ଦେଖା ଯାଉନି।
ସେ ଲଢୁଛି।
ଲଢୁଛି ସେ, ରାତି 4ଟା ପର୍ଯ୍ୟନ୍ତ ଯାଉଥିବ।
ଲଢୁଛି, ପୁଣି ସକାଳୁ ଉଠିକି ଲଢୁଛି, କେତେ ଲଢୁଛି।
ତ ଏପଟେ ଆସିଗଲା ଆପଣଙ୍କର ଆସୁ। ଜୟ ଶ୍ରୀରାମ।
ଆମର ଏଇଟା ହଉଛି ବେକାରିଆ ମାନଙ୍କ ଖଟି। ଏସି ଗୋଟେ ଲାଗିଛି, ଛାତ ଖଣ୍ଡେ ଅଛି ଖରାରୁ ବଞ୍ଚିବା ପାଇଁ।
କିନ୍ତୁ କଷ୍ଟମର ଆସିଲେ ଆମେ ବାହାରକୁ ପଳେଇବା, କାରଣ ବେପାର ଟାଇମ୍ଟା କାହାର ଲସ୍ କରିହେବନି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଜାଗା ମୁଣ୍ଡରେ। ବେପାର ଆସିବା ଟାଇମ୍ରେ ଆମେ ପଳେଇ ଯାଉ ବାହାରକୁ, ନହେଲେ ଚୁପ୍ ହେଇଯାଉ, ବେପାରୀ ହେଇଯାଉ ସାଙ୍ଗେ ସାଙ୍ଗେ। ଯିଏ ଆସି କ'ଣ କହିଦେବ, ମୁଁ କିଛି ଜାଣିନଥିବି, ଲୋକଙ୍କୁ ମୁଁ କେମିତି ଅନେଇବି? ହଁ, ମୁଁ ଲୋକଙ୍କୁ କେମିତି ଅନେଇବି? ଆଉ ଆଜ୍ଞା କହୁନାହାନ୍ତି କ'ଣ ହେଲା, ଏଇ ଷ୍ଟାଇଲ୍। ଯଦି ଗୋଟେ ମୋ ଆୟତନ ବାହାରୁ ଯଦି କେଉଁ ଜିନିଷ ପଚରା ହେଇଗଲା, ମୁଁ ଖୋଜିବି, ପଟେଇ କୁଆଡ଼େ ଗଲୁ, ନହେଲେ ତାଙ୍କ ପିଲାଙ୍କୁ ଖୋଜିବି। ଆଉ ଯଦି କହିବେ କଭର ଫଭର ଦେଖିବା ପାଇଁ, ମୁଁ କହିବି ହଁ, କଭର ଅଛି ଏଇଠି, ଅନେଇଥିବି କଭରକୁ।
କଭରଟା ଆମେ ଦେଖେଇ ପାରିବା, କଭରରେ ଲେଖା ହେଇଛି ଆଇଫୋନ 11 ଲେଖା ହେଇଛି, ଏଇଟା ହଉଛି ୟା କଭର।
ସେଇଟା ଦେଖେଇଦେବା।
ଆମେ ଜାଣିଛେ ନା।
ଯଦି ଏସ୍ ମଡେଲ ସବୁ ପଳେଇ ଆସିଲା, ସାମସଙ୍ଗ ୱାଇ ମଡେଲ, ଭି ମଡେଲ, ଏଗୁଡ଼ା ପଳେଇ ଆସିଲେ ସାଙ୍ଗେ ସାଙ୍ଗେ କେମିତି ଲୁକ୍ଟା କେମିତି ହବ? କଭର ଦେଖାଅ, କଭର ଦେଖାଅ ତାଙ୍କୁ, ବଟି କଭର ଦେଖାଅ। ଯଦି ମୋବାଇଲ ଫୋବାଇଲ ସଜାଡ଼ିବା ପାଇଁ କିଏ ଆସିଲା, ସରିଗଲା। ମୁଁ କହିବି ମୁଁ ନୁହଁ, ସେପଟେ ବସିଛନ୍ତି ଭାଇ।
ପିଲା ଏପଟେ ବସିଛି।
ସେପଟେ ପିଲା ବସିଛନ୍ତି। ଆଉ ସିଏ କୋଉ ପଟେ ଅନେଇ, ସିଏ କୋଣା ପଟେ ଅନେଇବେ, ଏଇପଟେ ସିଏ ଅନେଇବେ। ଅଲରେଡ଼ି ଆମେ ସମସ୍ତେ ପଳେଇ ଆସିଲୁ କୋଉଠିକି ନା ସୁଟିଂ ସେଟ୍କୁ। ତ ବର୍ତ୍ତମାନ କବିର ମିଆ ବି ରେଡ଼ି, ଆଦି ବି ରେଡ଼ି, ଭାଇମାନେ ବି ରେଡ଼ି। ଜୟ ଶ୍ରୀରାମ। ଓକେ, ଠିକ୍ ଅଛି। ବର୍ତ୍ତମାନ ସବୁ ଏଇଟା ଚାଲିବ, ଗୋଟେ ଟ୍ରେନ୍ ଲାଇନ୍ ସଟ୍ ଗୋଟେ ଅଛି। ଦୀର୍ଘ ମାସେ ଦେଢ଼ ମାସ କର୍ମ କଲା ପରେ ଆଜି ଆମର ସୁଟିଂଟା ସମାପ୍ତ ହେଇଛି। ଆଉ ଆସୁ, କେମିତି ଅଛୁ?
ବହୁତ ମାନେ ରିଲାକ୍ସ ଲାଗୁଛି ଏଇନା ଟିକେ। ମୁଣ୍ଡରୁ ଲାଗିଲା ନା ଗୋଟେ ବୋଝ ଓହ୍ଲେଇଗଲା ଭଳିଆ ମତେ ଲାଗିଲା।
ବର୍ତ୍ତମାନ ଏଟା ବ୍ଲଗ ଉପରୁ ପୁରା ବହୁତ ଭଲ ସେ ଧ୍ୟାନ ଯିବ। ଏଇଟା।
ଏଇନା ଚ୍ୟାନେଲ ଉପରେ ଧ୍ୟାନ ଦେବୁ ଆମେ। ଏଇ ମାନେ ସୁଟ୍ ଚକ୍କରରେ ଚ୍ୟାନେଲ ବି ଧ୍ୟାନ ଦେଇପାରୁନଥିଲୁ। ତମମାନଙ୍କର ଏତେ ସାରା କମେଣ୍ଟ କି ଭାଇ ଆକ୍ଟିଭ ରହିପାରୁନ, ଭିଡ଼ିଓ ଟାଇମରେ ଆସିପାରୁନି, କଣ୍ଟେଣ୍ଟ ଆଉ ଟିକେ ଭଲ ହବ, କ'ଣ କରିବା, ଆମେ ଏଥିରେ ମାତିଥିଲୁ। ଏଥିରେ ସିନା ଆମେ
ସେ ଆପଣମାନଙ୍କ ପାଇଁ ଏପଟେ ନ ଦେଇପାରେ ସେପଟେ ଦେବୁ, କିନ୍ତୁ ସେପଟେ ଯୋଉ ଜିନିଷଟା ଦେବୁ ସେଇଟା ଟିକେ ଭଲ ହବ। ସେଥିଲାଗି ସେପଟକୁ ଟାଇମ୍ ନଦେଲେ ଏପଟେ ହେଇପାରୁନି।
ତ ଫାଇନାଲି ଆମର ଆଜି ସରିଗଲା। ଟିକେ ପାଚ ବାକି ରହିଯାଇଥିଲା, ଆଜି ତାକୁ ସାରିଛୁ।
ସରିଗଲା। ବର୍ତ୍ତମାନ ଆଜି ରାତିରେ ଗୋଟେ ଛୋଟ ଭୋଜିର ଆୟୋଜନ ଆମେ କରିବାର ଅଛି। ଛୋଟ ଭୋଜିଟେ କରିବୁ, ସବୁ ଭାଇମାନେ ଟିକେ ଆଜି ଗ୍ୟାଦରିଂ ହବୁ। ପାର୍ଟି ଫାର୍ଟି ଯେହେତୁ କାମଟା ସରିଲା, କାମଟା ସରିଲା ମାନେ ଆମ ସୁଟିଂ କରୁ।
ଆଜି ସେଇ ଖୁସିରେ ପାର୍ଟି ସେଇ ଯୋଉ shooting ସରିବା ଖୁସିରେ। ଆଉ ଭାଇନା, ଗୋଟେ ଜିନିଷ ମିସ୍ ରହିଯାଇଛି ଆମର, ଆହୁରି ବି ଗୋଟେ ଜିନିଷ ବାକି ଅଛି, ଥମ୍ବନେଲ ପାଇଁ ଫଟୋ କ୍ଲିକ୍ ହବ କାଲି।
ସେଇଟା କିନ୍ତୁ ଆମର ଫଟୋଟା ମେନ୍ ତ ସରିଗଲା।
ହଁ, main ଜିନିଷଟା ଆମର ସରିଗଲା।
ବାକି କାମ ବାକି ଏଡିଟର ମାନେ ସେମାନଙ୍କର କାମ କରିବେ, ବାକି ଆମ ଯୋଉଟା କାମ ଥିଲା ସେଇଟା ଶେଷ ହେଇଗଲା।
ଆଜି ଭଲ ଦିନଟା, ସଣ୍ଡେଟା ଅଛି ଆଜି ଟିକେ ସବୁ ଭାଇମାନେ ଆଜି ଫାଙ୍କା।
କହିଲି ବା, ସୁଟିଂ ସେଟ୍ ଉପରକୁ ଗଲା ପରେ କେହି ଖାଇବା କଥା ଆଜି ଯାଏଁ କୁହନ୍ତି।
ହଁ, ଆମର କିନ୍ତୁ ଆମ ପିଲାଙ୍କର ଏତିକି ଅଛି, ସୁଟିଂ ସେଟ୍ରେ କେହି କହିବେନି ଖାଇବା କଥା।
କାମ ସରିନି ତ ଆମେ ଖାଇବାକୁ କେହି ଯିବୁନି। କାମ ସରିନି, କେହି ଖାଇବା କଥା କୁହନ୍ତୁନି। ମୁଁ ଦେଖିଛି ଆସୁକୁ କହିବ, ଆସୁ ଖାଇଦେବା ଚାଲ।
କେହି ଖାଇବା କଥା
ନା ନା ନା, ସିଏ ମତେ ଡାକିବ, ସିଏ ମତେ ଡାକିବ, ଆରେ ଭାଇନା, ଓ ଭାଇନା, ତମେ ଟିକେ ଖାଇଦବ କଣ ଚାଲୁନା।
ପାଣି ଫାଣି ପିଇକି ଥଣ୍ଡା ପିଇକି ଚଳିଦେବୁ।
ନା, ଖାଇବା ପରେ କାମ ସରିନି, ଖାଇବ।
ଆଗେ କାମ।
ଖାଇବାକୁ ଗଲେ ସେ ଯୋଉ ଖାଇବା ଟାଇମଟା ପଳେଇଲା ମାନେ ଲାଇଟିଂ କମିଯିବ, ଆଉ ଭିଡ଼ିଓ ହେଇପାରିବ ନା।
ଆଉ ଗୋଟେ ଜିନିଷ ଭାଇମାନେ, ଚେଷ୍ଟା କରୁଛୁ କି ଭଲ ଆଉଟପୁଟ୍ ଆଣିବା ପାଇଁ। ଯଦି ବି ତା ଭିତରେ କିଛି ତ୍ରୁଟି ଉଣା ରହିଯାଏ, ତ ଜଣେଇବ ସେଇଟା ନିହାତି କମେଣ୍ଟ ସେକ୍ସନ କି ଏଇ ଜିନିଷଟା ଭାଇ ଭୁଲ ରହିଗଲା କି ଏଇ ଜିନିଷଟା ଆଉ ଟିକେ ଆଡ୍ କରିଥିଲେ ଭଲ ଲାଗିଥାନ୍ତା, ତାକି ଆମେ ନେକ୍ସଟ ଯେତେବେଳେ କରିବୁ ନା, ଆମେ ଆଉ ଟିକେ ବେଟର କରି ସେଇ ଜିନିଷ ଗୁଡାକ ସବୁ ଆଡ୍ କରିବୁ।
ତ ଯୋଉ ଜିନିଷ ଗୁଡ଼ା ଏଇଠି ଭୁଲ ହେଇଛି, ଆପଣମାନେ ସେଇ ଜିନିଷ ଗୁଡ଼ା ସବୁ ସଜେସନ ଦେବେ ଆମକୁ, ଭାଇ ଏଇଟା ଭୁଲ ହେଇଛି। ତ ନେକ୍ସଟ ବେଳକୁ
ଆଉ ଆମେ କାମ କରିଛୁ ଆଜ ଆନ୍ ଅଡିଏନ୍ସ ହିସାବରେ ଦେଖି କାମ କରୁଛୁ। ଯଦି ଗୋଟେ ଅଡିଏନ୍ସ ହିସାବରେ ଆମେ ଦେଖିଥାନ୍ତୁ ଅଲଗା ଜଣଙ୍କ ପ୍ରୋଜେକ୍ଟ କେମିତି ହେଇଛି, ଆମେ ସେଇ ହିସାବରେ ଚେଷ୍ଟା କରୁଛୁ ଭଲ ଆଉଟପୁଟ୍ ବାହାର କରିବା ପାଇଁ। ସବୁ ଆପଣମାନଙ୍କ ଉପରେ ଡିପେଣ୍ଡସ୍ ଅନ୍ you.
ଆପଣ ଖରାପ କରିପାରିବେ, ଆପଣ ଭଲ ବି କରିପାରିବେ।
ଭଲ କରିପାରିବେ।
ତେଣୁକରି ଯଦି ଆପଣମାନେ ଆମର କର୍ମର ଫଳଟାକୁ ବୁଝିପାରନ୍ତି, କାହିଁକିନା ଆପଣ ବି କର୍ମ କରୁଛନ୍ତି, କର୍ମ ମୁଁ କରିବି?
ଭାଇ, ଗାଡି ଡ୍ରାଇଭ୍ କର ତମେ ଟିକେ। ଟିକେ ବ୍ରାଣ୍ଡ ବାଲାଙ୍କ ସହିତ ଟିକେ ଗପି ଦିଏ।
ଆଚ୍ଛା, ଠିକ ଅଛି, ଚାଲ।
ମୁଁ କଣ କହିଲି, ଗାଡି କିଣିଦିଏ, ଚଲେଇବା ପାଇଁ ଟିକେ ମତେ କହିଲେ ମୁଁ ଟିକେ ବସିକି ଯିବାକୁ ମତେ ଟିକେ ଭଲ ଲାଗେ ଆଗ ସିଟ୍ରେ।
ବାହାରି ତ ବର୍ତ୍ତମାନ ସବୁ ପଳେଇଗଲେ, ଆମେ ଦି ଜଣ ଚାଲିଲୁ ଟିକେ କୁଆଡ଼େ ବୁଲାବୁଲି କରି ମସ୍ତି କରି ଟିକେ ଆସିବୁ। ସନ୍ଧ୍ୟାବେଳେ ପୁଣି ଆସି କୋଉଠି ଭେଟ ହବୁ ନା ହିପୁଆଇ ଦୋକାନ।
ରୋଷେଇବାସ ହବ ଆଉ।
ତ ଅଲରେଡ଼ି ଆମେ ଟୋଟାଲି ବୁଲାବୁଲି କରିକି ଆସି ପହଞ୍ଚିଗଲୁ କୋଉଠି ନା ହିପୁଆଇ ଦୋକାନ। ହିପୁଆଇ ଦୋକାନଟି ଆସି ବସିଲା, ହିପୁଆଇ କହୁଛି ମୋ ମୁଣ୍ଡ କୁଣ୍ଡେଇଲାଣି, ଯାଉଛି ମୁଣ୍ଡ ସଫା କରିବି।
କହିଲି ସାମ୍ପୁଟା ଲଗେଇ ଧୁଆଉଛି ନା ଘରକୁ ଗଲେ।
ଆଉ ତୁ ଜଲ୍ଦି ଯାଇ ବାହାରିକି ଆ, ଲେଟ୍ କରନା ଆଉ।
ହଁ, ମୁଁ ତ ସୁନ୍ଦରୀ ମାଇକିନା, ମୁଁ ଯାଇକି ଧୁଆ ଧୁଇ ହେଇକିରି ସଜବାଜ ହେଇକି ଆସିବିନି, କ୍ରିମ୍ ପାଉଡର ଟିକେ ଲଗେଇ।
ସେଣ୍ଟ ଟିକେ ମାରିଥିବୁ।
ମତେ ବି ଟିକେ ଲୋକ ଲାଇନ୍
ସେଣ୍ଟ ଟିକେ ମାରିକି ଆଇଥିବୁ।
ସେଣ୍ଟ ମୁଁ ନହେଲେ ପୁରା ଗାଧେଇ ପଡ଼ିବି ସେଣ୍ଟ, କାହିଁକିନା
ତୁ ଜଲ୍ଦି ବାହାର, ଜଲ୍ଦି ବାହାର। ଆମେ ସେପଟେ ବଣ୍ଟିଆ ଦୋକାନଟି ଅଛୁ। ଆମେ ସେଠି ବଣ୍ଟିଆ ଦୋକାନଟି ଅଛୁ। ଏଠି ମଉସା ବି ଆସି ପହଞ୍ଚିଗଲେ। ହିପୁଆଇ ଘରକୁ ଯିବାର ଅଛି ନା, ସେଥିଲାଗି ଅଲରେଡ଼ି ମଉସା ଆସି ପହଞ୍ଚିଗଲେ। ମଉସା, ତମେ ରହିବ? ମଉସା ଆସୁ ଚିତ୍ର ଆଙ୍କିଲେଣି ଫ୍ରିଜ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 1। ଆଉ 1 ବେଳେ ଆମେ ସବୁ ବସୁଛୁ ଖାଇବା ପାଇଁ। ମାନେ ମୁଁ ଅଇଁଠା ହାତରେ ଆସିଛି ଭିଡ଼ିଓ କରିବା ପାଇଁ, କାହିଁକିନା ମୋର ମନେ ନାହିଁ ଭିଡ଼ିଓ କରିବା ପାଇଁ। କ'ଣ ପାଇଁ ନା ମୋବାଇଲ ଚାର୍ଜ ବସେଇ ଦେଇଥିଲି। ଏଇସବୁ ଭିତରେ ବସି ତାଙ୍କର ଖାଉଛନ୍ତି। ଭାଇମାନେ ସବୁ ଖାଉଛ ତ? ମୋର ବଢ଼ିଆ ଚିକେନ୍। ମୁଁ ତ ଅଇଁଠା ଉଠି ଯାଇଛି, ମୋ ହାତ ଅଇଁଠା। ଆଉ ସତ୍ୟ ଆମର ଖାଇଲାଣି। କ'ଣ ପାଇଁ ନା ସତ୍ୟ ହେଉଛି ଆମର ପୁଅର ଭେଜିଟେରିଆନ୍, ସରି ଭେଜିଟେରିଆନ୍। ସତ୍ୟ ପୁରା ସାଧା ଖାଇବ। ବଣ୍ଟି ରେଡ଼ି ତ? ଇଏ ହେଉଛି ଆମର ରୋଷେଇଆ ରାହୁଲ ଭାଇ, ଖାଇବା କେମିତି ଅଛି?
ଜବରଦସ୍ତ, ଜବରଦସ୍ତ।
ହିପୁ ଭାଇ, ଖାଇବା କେମିତି ଅଛି? ଖାଇସାରିଲା ପରେ କହିବୁ। ଆଉ ଆସଉ, ଖାଇବା କେମିତି ଅଛି? ଆଦି, ଖାଇବା କେମିତି? ସତ୍ୟ, ଖାଇବା କେମିତି? ତମେ ତ ଖାଇନା, ଖାଲି ଶୁଙ୍ଘି। ବଢ଼ିଆ ହେଇଛି ତ? ଆଉ ଠିକ୍ ଅଛି, ତେବେ ମୁଁ ବି ଯାଉଛି ଖାଇବି, ଆଉ ଅପେକ୍ଷା କରିବନି, ଭୋକ ଲାଗିଲାଣି।